ବିଭାଘର ହେଉ ଅବା ବ୍ରତଘର, ପ୍ରତ୍ୟେକ କାର୍ଯ୍ୟରେ ଲାଗିଥାଏ ମହାପ୍ରଭୁଙ୍କ ନିର୍ମାଲ୍ୟ, ଯାହାକି କେବଳ ବଡ଼ଦାଣ୍ଡରେ ବିକ୍ରି ହୋଇଥାଏ। ଆମେ ଆଜି ଆସି ପହଞ୍ଚିଛୁ ପୁରୀ ବଡ଼ଦାଣ୍ଡରେ। ଆମ ପାଖରେ ଜଣେ ଅଛନ୍ତି ମଉସା, ଯିଏକି ନିର୍ମାଲ୍ୟ ବିକ୍ରି କରୁଛନ୍ତି। ଚାଲନ୍ତୁ, ତା ବିଷୟରେ କଥା ହେବ। ଆଜ୍ଞା, ଲୋକାଲ 18 କି ସ୍ୱାଗତ। ମଉସା, କେତେ ବର୍ଷ ହେଲାଣି ବିକ୍ରି ଚାଲିଛି ନିର୍ମାଲ୍ୟ?
30 ବର୍ଷ ହେଲାଣି।
ଆଜ୍ଞା, କେମିତି?
ଏଇ ପ୍ରସାଦ ମୁଁ ଏଇ ମନ୍ଦିରରୁ ଆଣି ଆଜ୍ଞା ପ୍ୟାକେଟ୍ କରି ବିକୁଛି। 30 ବର୍ଷ ହେଲାଣି ଦକ୍ଷିଣ ଦ୍ୱାରେ ଦୋକାନ କରୁଥିଲି ଆଜ୍ଞା, ପାଣି କଳ ପାଖରେ। ସେଠୁ ଆଜ୍ଞା ଭାଙ୍ଗି ଯିବାରୁ ସବୁ ଏଇ ଆଜ୍ଞା ବୁଢ଼ୀମା ମନ୍ଦିର ପାଖରେ ବସିକିରି ବିକୁଛି। ବେଳା ପଡ଼ିଲେ ପୁଲିସ ଆଉ ମ୍ୟୁନିସିପାଲିଟି ବାଲା ବି ଉଠେଇ ଦେଉଛନ୍ତି ଆଜ୍ଞା, ତା ବି ଉଠି ଯାଉଛି ବେଳା ପଡ଼ିଲେ। 30 ବର୍ଷ ହେଲାଣି ଏଇ ମହାପ୍ରସାଦ ଆଜ୍ଞା ମୁଁ ବିକି ରହୁଛି, ଆଉ କିଛି ନାହିଁ ଆଜ୍ଞା। ଏଇ ବେପାର କରି ମୁଁ ଆମ କର୍ତ୍ତବ୍ୟ ମୁଁ ଚଳାଉଛି ଆଜ୍ଞା। ଆଉ ଏଇ କାର୍ଯ୍ୟ, ଏଇ ଜିନିଷ ସବୁ ଅନେକ କାର୍ଯ୍ୟରେ ଲାଗିବ। ସୂର୍ଯ୍ୟଘର, ବିବାହଘର, ବ୍ରତଘର, ଜନ୍ମଦିନ, ନୂଆ ଘର ଆଉ ସାଙ୍ଗସାଥି ବ୍ୟବହାର, ବନ୍ଧୁବାନ୍ଧବ ସବୁଥିରେ ଏଇ ପ୍ରସାଦ ଲାଗିବ। ଏଇ ପ୍ରସାଦ ହେଲା ମୁଖ୍ୟ ପ୍ରସାଦ ଆଜ୍ଞା, ନିର୍ମାଲ୍ୟ ମହାପ୍ରସାଦ। ଏଇଥିରେ ଆଜ୍ଞା ସବୁ ଚାଲିବ।
ଯଦି କହିବା, ନିର୍ମାଲ୍ୟଟା ଆମର ଶୁଭ କାର୍ଯ୍ୟ ଲାଗିଥାଏ। ଯଦି ଜଣେ ମୃତ୍ୟୁ ହେବାର ଥିବ, ଜଣଙ୍କର ବୟସ୍କ ହୋଇଯାଇଥିବ, ତାହେଲେ ଶେଷ ସମୟରେ ଦିଆଯାଏ।
ଶେଷ ସମୟରେ ଦିଆଯାଏ, ତେଣିକି ସେ ମରୁ ନହେଲେ ବଞ୍ଚୁ, ଯୋଉ କଥାରୁ କଥା ହଉ।
ଆଜ୍ଞା, କ'ଣ ରହିଛି ଏହାର ମହତ୍ଵ?
ଯାହାର ମହତ୍ଵ ତ ଆଜ୍ଞା ଇଏ ମହାପ୍ରସାଦ ଇୟା ନା, ଏକୁ ଯିଏ ଖାଇବ, ଡେଲି ଖାଇଲେ ଆଜ୍ଞା ତାର ଶରୀର ଠିକ୍ ରହିବ, ରୋଗ ବୈରାଗ କିଛି ହେବନି। ଆଉ ଆପଣ ଏକୁ ଯଦି ଖାଇବେ ମନ ଆନନ୍ଦରେ, ଆପଣ ମନ ଆନନ୍ଦରେ ଯୁଆଡ଼େ ଯିବେ ଆପଣ ଶୁଭ ହେବ, କିଛି ଅଶୁଭ ନାହିଁ ଆଜ୍ଞା। ମହାପ୍ରସାଦ ଇଏ।
ଆଜ୍ଞା, ଏଇଟାର ପ୍ରସ୍ତୁତି କେମିତି ହୁଏ ଆଉ?
ଏଇଟା ମନ୍ଦିରରେ ଆଜ୍ଞା ରନ୍ଧା ହେବ, ଜଗନ୍ନାଥଙ୍କ ଭୋଗ ହେବ, ନିର୍ମାଲ୍ୟ ଖଳାରେ ଶୁଖିଆ ହେବ। ସେଠୁ ଗଉଣୀ ହିସାବ, ହାଣ୍ଡି ହିସାବରେ ମାପ କରି ଆଣିବେ, ଆପଣ ପଣା କରିକି ଭରି କରି ବିକିବେ।
କ'ଣ?
ବାହାଘର, ବ୍ରତଘର ସବୁଥିରେ, ଭଲ ମନ୍ଦ ସବୁଥିରେ ଜଗନ୍ନାଥଙ୍କ ନିର୍ମାଲ୍ୟଟା ନିହାତି ଦରକାର। ସେଥିପାଇଁ ଆମେ ସମସ୍ତେ ନେଉ। ଆଉ ତାପରେ ଆମର ଗୋଟେ ବିଶ୍ୱାସ ଅଛି, ନିର୍ମାଲ୍ୟ ପାଇଲେ ମୁକ୍ତି ମିଳିଯାଏ, ତେଣୁକରି ଆମେ ନିର୍ମାଲ୍ୟ ପାଉ। ମୋ ଘର ଆଜ୍ଞା ପୁରୀ। ମୁଁ ଆସେ ଯେତେବେଳେ ମୁଁ ନିଏ, ମୁଁ ଅବଢ଼ା ନେଇକି ନିର୍ମାଲ୍ୟ କରିଦିଏ, ନିର୍ମାଲ୍ୟ କିଣେ।
ଯଦି ଆପଣ ପୁରୀ ଆସୁଛନ୍ତି, ତେବେ ଘରକୁ ନିର୍ମାଲ୍ୟ ଟିକେ ନେବା ପାଇଁ ଜମା ବି ଭୁଲିବେନି। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।